ବିଜୟୀ ହେବ ଭାରତ, ସୁରକ୍ଷିତ ରହିବେ ମହିଳା। ସର୍ଭିକାଲ କ୍ୟାନ୍ସର ବିରୋଧରେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ଦେଶବ୍ୟାପୀ ଏଚ୍ପିଭି ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ଦେଶର ଝିଅମାନେ ସୁସ୍ଥ ରହିଲେ ହିଁ ଭାରତ ସମୃଦ୍ଧ ହେବ। ଏହି ସଂକଳ୍ପ ନେଇ ଆଜି ରାଜସ୍ଥାନର ଆଜମେରରୁ ଏକ ଐତିହାସିକ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ମୁଖ କର୍କଟ ଭଳି ମାରାତ୍ମକ ରୋଗରୁ ଦେଶର କୋଟି କୋଟି କିଶୋରୀଙ୍କୁ ରକ୍ଷା କରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଏଚ୍ପିଭି ଟିକାକରଣ କାର୍ଯ୍ୟକ୍ରମ। ଡାକ୍ତରୀ ବିଜ୍ଞାନ ଅନୁସାରେ ଏଚ୍ପିଭି ଭୂତାଣୁ ସଂସ୍ପର୍ଶରେ ଆସିବା ପୂର୍ବରୁ ଏହି ଟିକା ଦିଆଗଲେ ସବୁଠାରୁ ଅଧିକ ପ୍ରଭାବଶାଳୀ ହୋଇଥାଏ। ଏହି ବୟସରେ ଟିକା ନେବା ଦ୍ୱାରା ଶରୀରରେ ଦୀର୍ଘସ୍ଥାୟୀ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ, ଯାହା ଭବିଷ୍ୟତରେ କ୍ୟାନ୍ସର ହେବାର ଆଶଙ୍କାକୁ କମାଇଦିଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଅଭିଯାନ। ପ୍ରତିବର୍ଷ 1 କୋଟି 15 ଲକ୍ଷ କିଶୋରୀଙ୍କୁ ହ୍ୟୁମ୍ୟାନ୍ ପାପିଲୋମା ଭାଇରସ ଏଚ୍ପିଭି ଟିକା ଦିଆଯିବ। କେବଳ 14 ବର୍ଷ ବୟସର ଝିଅମାନଙ୍କୁ ଏହି ଟିକାକରଣ ପରିସରଭୁକ୍ତ କରାଯାଇଛି। ସିଙ୍ଗଲ ସଟ୍ ଗାର୍ଡାସିଲ୍ 4 ଟିକା ଏଚ୍ପିଭି 16 ଓ 18 ଭଳି ଭୂତାଣୁରୁ ସୁରକ୍ଷା ଦେବ। ସରକାରୀ ହସ୍ପିଟାଲ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ମିଳିବ। ରାଜ୍ୟସ୍ତରୀୟ ଏହି ଟିକାକରଣ ଅଭିଯାନକୁ ଭୁବନେଶ୍ୱର କୃଷି ଭବନରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ସଚିବ ଅଶ୍ୱଥୀ ଏସ୍ ଓ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଡି ବୃନ୍ଦା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଚ୍ପିଭି ନିବାରଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟରେ 14ରୁ 15 ବର୍ଷ ବୟସ୍କ 3,36,000 କିଶୋରୀଙ୍କୁ ଟିକାକରଣ କରାଯିବ। ଆସନ୍ତା 3 ମାସ ମଧ୍ୟରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ମାଗଣା ମିଳିବ। କୋଲ୍ଡ ଚେନ୍ର ସଠିକ୍ ବ୍ୟବସ୍ଥା ସହ ଟିକାକରଣ ଅଭିଯାନକୁ ସଫଳତାର ସହ ସମାପନ କରାଯିବ। ରାଜ୍ୟରେ ମେ 2 ତାରିଖରୁ ସବୁ ବଡ଼ ହସ୍ପିଟାଲରେ ଏଚ୍ପିଭି ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ମେ 5ରୁ ସମସ୍ତ ସିଏଚ୍ସି ଓ ଏପ୍ରିଲରୁ ସବୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଟିକା ଦିଆଯିବ। ଏଥିସହ ଆଜି ଦ୍ରୁତ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାର ଲୋକାର୍ପଣ କରାଯାଇଛି। ନୂତନ 428ଟି 108 ଆମ୍ବୁଲାନ୍ସରୁ ବାକି ଥିବା 28ଟି ଆମ୍ବୁଲାନ୍ସ ସେବାର ଆଜି ଲୋକାର୍ପଣ ହୋଇଛି।